ରାସ୍ତା ମରାମତି କାମ ଶେଷ ହେଉନି ଏବଂ ରାସ୍ତାର ଅବସ୍ଥା ଶୋଚନୀୟ, ୟାକୁ ବିରୋଧ କରିଛନ୍ତି ବସ୍ ମାଲିକ ସଂଘ। ଚେତାବନୀ, ଯଦି ଶୀଘ୍ର ଏ ଦାବି ପୂରଣ ନ ହେଉଛି ତାହେଲେ ଆଗାମୀ ସମୟରେ ସମ୍ପୂର୍ଣ୍ଣ ରୂପେ ବସ୍ ଚଳାଚଳ ବନ୍ଦ କରିଦେବେ।
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଯେଉଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅଛନ୍ତି ସେ ତାଙ୍କର ଅବହେଳା ଏବଂ ଯେଉଁ ରାସ୍ତା ନିର୍ମାଣ ନେଇ ବା ମରାମତି ନେଇ ଯେଉଁ ପ୍ରତିଶ୍ରୁତି ମଧ୍ୟ ଘରୋଇ ବସ୍ ମାଲିକ ସଂଘକୁ ଦିଆଯାଇଥିଲା ତାହା ଯେହେତୁ ପୂରଣ ହୋଇନାହିଁ, ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବସ୍ ମାଲିକ ସଂଘ। ସେଥିପାଇଁ ଆଜି ଢେଙ୍କାନାଳ ଏବଂ ଏ ଯେଉଁ 55 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ଏବଂ ଅନୁଗୁଳ ରାସ୍ତାରେ ବର୍ତ୍ତମାନ ଯାତାୟାତ କରି ବସ୍ ଚଳାଚଳ କରିବା ବା ଗାଡ଼ି ଯାନବାହନ ଚଳାଚଳ କରିବା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି, ଗାଡ଼ି ମେଣ୍ଟେନାନ୍ସ ମଧ୍ୟ ମାଗୁଛି। ସେଥିପାଇଁ ଦୀର୍ଘ ଦିନର ଆଲୋଚନା ପରେ ଏବଂ ଯେହେତୁ 45 ଦିନର ସମୟ ମଧ୍ୟ ଦିଆଯାଇଥିଲା, ଜାତୀୟ ରାଜପଥ କର୍ତ୍ତୃପକ୍ଷ ମଧ୍ୟ ଦେଇଥିଲେ ଘରୋଇ ବସ୍ ମାଲିକ ସଂଘକୁ, ବାରମ୍ବାର ଆଲୋଚନା ମଧ୍ୟ ହେଇଛି ଯେ ସେ ରାସ୍ତାର ମରାମତି କରିବା ପାଇଁ ଏବଂ ତାକୁ ସମ୍ପ୍ରସାରିତ କରିବା ପାଇଁ। କିନ୍ତୁ ଯେହେତୁ 45 ଦିନ ପରେ ମଧ୍ୟ ଯେହେତୁ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ଏବଂ ରାସ୍ତା ନିର୍ମାଣ ମଧ୍ୟ ହୋଇପାରିନାହିଁ, ସେଥିପାଇଁ ଆଜି 18 ଘଣ୍ଟିଆ ବନ୍ଦ ଡାକି ଦିଆଯାଇଛି। ଆଜି ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏବଂ ବସ୍ ମାଲିକ ସଂଘର ଯିଏ ଅଛନ୍ତି ସମ୍ପାଦକ ମଧ୍ୟ ଅଛନ୍ତି ତୁଷାରକାନ୍ତି ଆଚାର୍ଯ୍ୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ଯଦି ଏବେ ମଧ୍ୟ ଯେତେବେଳେ 18 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସମ୍ପୂର୍ଣ୍ଣ ସେ ରାସ୍ତାକୁ ବୟକଟ୍ କରାଯିବ। ଯେତେବେଳେ ଜାନୁଆରୀ 1 ସୁଦ୍ଧା ଯଦି କୌଣସି ମରାମତି କାର୍ଯ୍ୟ ଯଦି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯଦି ନ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ସେ ରାସ୍ତାକୁ ବନ୍ଦ କରିଦିଆଯିବ, ଜାତୀୟ ରାଜପଥକୁ ବସ୍ ଚଳାଚଳ ମଧ୍ୟ ବନ୍ଦ କରିବେ ବସ୍ ମାଲିକ ସଂଘ। ତ ନିହାତି ଭାବେ ଯେହେତୁ ଯାତ୍ରୀଙ୍କର ଅସୁବିଧା ହେଉଛି, ଘରୋଇ ବସ୍ ମାଲିକ ସଂଘର ମାଲିକମାନଙ୍କର ଅସୁବିଧା ହେଉଛି ଏବଂ ଦୁର୍ଘଟଣା ଅଧିକ ହେଉଛି ଏବଂ ମେଣ୍ଟେନାନ୍ସ ମଧ୍ୟ ଅଧିକ ହେଉଛି, ସେଥିପାଇଁ ବସ୍ ଚଳାଚଳ ସେମାନେ ବରଂ ନ କରିବା ଭଲ କହି ସେମାନେ ଆଜି ବନ୍ଦ ଡାକା ଦେଇଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ଆହୁରି ଅଧିକ ବ୍ୟାପକ କରିବେ ବୋଲି ଯାହା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ମିଳିଛି। ସୁଶ୍ରୀ,
କିନ୍ତୁ ୟା ଦ୍ୱାରା ଯାତ୍ରୀ ବେଶ ହଇରାଣ ହେଉଛନ୍ତି, ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି, ଯାତ୍ରୀ ୟା ଦ୍ୱାରା ବିଶେଷ ଭାବେ ପ୍ରଭାବିତ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦିଓ ଆଜି ଗୋଟିଏ ଦିନ ପାଇଁ ଯାତ୍ରୀଙ୍କୁ ଅସୁବିଧାର ହେବାକୁ ସମ୍ମୁଖୀନ ହେବାକୁ ପଡ଼ିଛି, କିନ୍ତୁ ସବୁବେଳେ ଯାତ୍ରୀମାନେ ଏବଂ ବସ୍ ମାଲିକ ସଂଘ, ବସ୍ କର୍ମଚାରୀ ସମସ୍ତଙ୍କୁ ସବୁବେଳେ ନିୟମିତ ଭାବେ ଏଠାରେ ହଇରାଣ ହେବାକୁ ପଡ଼ୁଥିଲା। ଯେଉଁ ନିର୍ଦ୍ଧାରିତ ସମୟ ଭିତରେ ବସ୍ ପହଞ୍ଚି ପାରୁନଥିଲା, ଆଉ ଅନେକ ଦୁର୍ଘଟଣା ମଧ୍ୟ ଘଟୁଥିଲା। ତ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଯେହେତୁ ଯାତ୍ରୀଙ୍କ ସମସ୍ୟା ଆଜି ଗୋଟେ ଦିନ ପାଇଁ ଯଦିଓ ହେଇଛି, ସବୁଦିନ ପାଇଁ ତାର ସ୍ଥାୟୀ ସମାଧାନ ପାଇଁ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଏବଂ ଯଦି ମରାମତି ନ ହୁଏ, ଆପଣ ଦେଖିଥିବେ ଜାତୀୟ ରାଜପଥରେ ଅନେକ ସମୟରେ ମରାମତି ଯେହେତୁ ନିୟମିତ ମରାମତି ହେଉନି, ରକ୍ଷଣାବେକ୍ଷଣ ମଧ୍ୟ କରୁନାହାନ୍ତି, ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆପଣ ନିକଟରେ ମଧ୍ୟ ଦେଖିଥିବେ, ଭୁବନେଶ୍ୱର ଠାରୁ ଯଦି ଦେଖିବେ ବ୍ରହ୍ମପୁର ଯିବା ରାସ୍ତାରେ ମଧ୍ୟ ଅନେକ ସ୍ଥାନରେ ମରାମତି କାର୍ଯ୍ୟ ବହୁତ ବିଳମ୍ବ ଘଟୁଛି। ଆଉ ଆଜି ଯେଉଁ ବସ୍ ବନ୍ଦ ଡାକରା ଦିଆଯାଇଛି, ଏହାଦ୍ୱାରା ଭୁବନେଶ୍ୱର ଠାରୁ ସମ୍ବଲପୁର ବସ୍ ଯାତାୟାତରେ ନିଶ୍ଚିତ ଭାବେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି, ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁଙ୍କ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ। ଯାତ୍ରୀଙ୍କ ପାଇଁ ଅସୁବିଧା ହେଇଛି, କିନ୍ତୁ ଏ ଯେ ଦାବି ରହିଛି ଦୀର୍ଘଦିନର ଦାବି ଯେହେତୁ ପୂରଣ କରାଯାଇ ନାହିଁ ଏବଂ ବାରମ୍ବାର ଦୁର୍ଘଟଣା ଘଟୁଛି, ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବସ୍ ଗୁଡ଼ିକ, ବସ୍ ମାଲିକ ସଂଘ ଏହାକୁ ନେଇକି ବନ୍ଦ ଡାକରା ଦେଇଛନ୍ତି।